ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ଗୁରୁତର ଅବସ୍ଥାରେ କଟକ ବଡ଼ମେଡିକାଲରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇ ଚିକିତ୍ସା ଜାରି। ସୁରେଶ ମହାପାତ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂଆ ଅଧ୍ୟକ୍ଷ ନିଯୁକ୍ତ। ସେପଟେ ପ୍ରଦୀପ ଜେନାଙ୍କୁ ନୂଆ ଉନ୍ନୟନ କମିଶନର ଦାୟିତ୍ୱ। କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। ଚାଷୀ ପରିବାରକୁ 18,000 କୋଟି ଟଙ୍କାର ଅନୁଦାନ। ସେପଟେ ନୂଆପଡ଼ା ଚାଷୀ ନବୀନ ଠାକୁରଙ୍କ ସହ କଥା ହେଲେ ମୋଦି, ଉଦ୍ୟମକୁ କଲେ ପ୍ରଶଂସା। ଆସନ୍ତା 27 ତାରିଖରେ ହେବ ଆଇପିଏସ୍ ସମ୍ମିଳନୀ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ବୋଧନ କରିବେ Chief of Defence Staff Bipin Rawat. Balasore ଜିଲ୍ଲା ରେମୁଣା ଅଞ୍ଚଳରେ ହାତୀ ଉପଦ୍ରବ। ରାତିବେଳେ ଗାଁରେ ପଶୁଛନ୍ତି ଝାଡ଼ଖଣ୍ଡରୁ ଆସିଥିବା 30 ଟିକିଆ ହାତୀପଲ। ବନ ବିଭାଗର ଅବହେଳା ନେଇ ଲୋକେ ଅସନ୍ତୁଷ୍ଟ। ଡିସେମ୍ବର 29ରୁ ଖୋଲିବ ଯାଜପୁର ବିରଜା ମନ୍ଦିର, ସୂଚନା ଦେଲେ ଜିଲ୍ଲାପାଳ। କରୋନା କଟକଣା ଭିତରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଜାନୁଆରୀ 1, 2 ଏବଂ 3 ତାରିଖରେ ବନ୍ଦ ରହିବ ମନ୍ଦିର। ଏବଂ କୋଭିଡ ନିୟମାବଳୀ ଯୋଗୁଁ ବଡ଼ଦିନ ପାଳନ ଫିକା। ଗିର୍ଜା ଘରେ ନିରାଡମ୍ବର ଭାବରେ ପାଳନ ହେଲା ଯୀଶୁଙ୍କ ଧରାବତରଣ। ସେପଟେ ବଡ଼ଦିନ ପାଇଁ ପିକନିକ୍ ସ୍ପଟରେ ବଣଭୋଜି ପାଇଁ ଲୋକଙ୍କ ସମାଗମ।